Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ବୃତ୍ତି ପରୀକ୍ଷା ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ରହିଲା। ତେଣୁ ଆମେ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରୁଛୁ। ଆଜି ଆମେ ପ୍ରାକ୍ଟିସ୍ ସେଟ୍ 3 ଆଲୋଚନା କରିବୁ। ଆଉ ଆଜି ଆପଣଙ୍କର ବିଷୟଟି ରହିବ ସାହିତ୍ୟ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଟୋଟାଲ୍ 25ଟି ପ୍ରଶ୍ନ ଆଣିଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଆପଣଙ୍କ ବୃତ୍ତି ପରୀକ୍ଷାରେ ଆସିବ। ଆପଣଙ୍କୁ ପ୍ରତି ପ୍ରଶ୍ନ ପାଇଁ 1 ମାର୍କ ମିଳିବ ଆଉ ଟୋଟାଲ୍ ପୂର୍ଣ୍ଣ ସଂଖ୍ୟା ଆପଣଙ୍କର 25 ମାର୍କ ରହିବ ଆଉ ଆପଣଙ୍କୁ ଟୋଟାଲ୍ ସମୟ 30 ମିନିଟ୍ ମିଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନରେ ପ୍ରତି ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, କେଉଁ ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ? ଫ୍ରେଣ୍ଡସ୍, ଆପଣ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବର୍ଷା ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ କେତେ ପଇସା ମାଗିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପଇସାଟିଏ ମାଗିଥିଲା। କିଏ? ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ ପଇସାଟିଏ ମାଗିଥିଲା। ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯାହା ଖାଇବାକୁ ସୁଆଦିଆ ଲାଗେ ଏକ ପଦରେ ପ୍ରକାଶ କର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଯାହା ଖାଇବାକୁ ସୁଆଦିଆ ଲାଗେ ତାହାକୁ ଆମେ ସୁସ୍ୱାଦୁ କହୁ। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜହ୍ନକୁ ଦେଖି ମାଙ୍କଡ଼ମାନେ ଧରିବାକୁ ଉପାୟ ପାଞ୍ଚିଲେ। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା। ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ଫ୍ରେଣ୍ଡସ୍, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଫ୍ରେଣ୍ଡସ୍, ଗାନ୍ଧିଜୀ କେବେ ଜନ୍ମ ହୋଇଥିଲେ? ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷରେ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କୁକୁରକୁ ଜବତ କରିବା ପାଇଁ କରିମ କ'ଣ କଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କୃପାସିନ୍ଧୁକୁ ନେହୁରା କଲା। କୁକୁରକୁ ଜବତ କରିବା ପାଇଁ କରିମ କ'ଣ କଲା? କୃପାସିନ୍ଧୁଙ୍କୁ ନେହୁରା କଲା, ନେହୁରା ହେଲା। ତ ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସୋମାର ବାପାଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସୋମାଙ୍କ ବାପାଙ୍କ ନାମ କୃପାସିନ୍ଧୁ ଅଟେ। ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପଠାଣି ସାମନ୍ତ କେତେ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପଠାଣି ସାମନ୍ତ 12 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ। ସେ କାହାଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ? ସେ ତାଙ୍କ ପିତାଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ। ଆମର 12 ନମ୍ବର ପ୍ରଶ୍ନଟି, ଖଣ୍ଡପଡ଼ା କେଉଁ ଜିଲ୍ଲାରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଖଣ୍ଡପଡ଼ା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆମର 13 ନମ୍ବର ପ୍ରଶ୍ନଟି, କେଉଁଟି କାବା ଶବ୍ଦର ଅର୍ଥ ବୁଝାଉଛି? ଫ୍ରେଣ୍ଡସ୍, କାବା ଶବ୍ଦର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। Option C is right answer. କାବା ଶବ୍ଦର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା। ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଫୁଲଟି ନୀତି କାହାକୁ ପ୍ରାର୍ଥନା କରିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଫୁଲଟି ନୀତି ପରମେଶ୍ୱରଙ୍କୁ ପ୍ରାର୍ଥନା କରିଛି। ଆମର ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବୀରକିଶୋରଙ୍କୁ କେଉଁ ଉପାଧି ମିଳିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବୀରକିଶୋରଙ୍କୁ ଜାତୀୟ କବି ଉପାଧି ମିଳିଥିଲା, ଜାତୀୟ କବି ବୀରକିଶୋର। ଆମର 16 ନମ୍ବର ପ୍ରଶ୍ନଟି, ଜାତୀୟ କବି ବୀରକିଶୋର ପଦ୍ୟରେ କାହାର ଶକ୍ତି ଅଧିକ? ଫ୍ରେଣ୍ଡସ୍, ଜାତୀୟ କବି ବୀରକିଶୋର ପଦ୍ୟରେ କବିମାନଙ୍କର ଶକ୍ତି ଅଧିକ ଅଟେ। ଆମର 17 ନମ୍ବର ପ୍ରଶ୍ନଟି, କିଏ ତାକୁ ବଣର ସୁଖ ଦେଇପାରିବନି ବୋଲି ବଣି କହିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁନା ପଞ୍ଜୁରୀ ତାକୁ ବଣର ସୁଖ ଦେଇପାରିବନି ବୋଲି ବଣି କହିଲା। ଫ୍ରେଣ୍ଡସ୍, ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଧରମା କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା। ଆମର 19 ନମ୍ବର ପ୍ରଶ୍ନଟି, କେଉଁ ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚନ୍ଦ୍ରଭାଗା ମୁହାଣରେ, ଚନ୍ଦ୍ରଭାଗା ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ। ଆମର 20 ନମ୍ବର ପ୍ରଶ୍ନଟି, ଧୌଲପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଫ୍ରେଣ୍ଡସ୍, ଧୌଲପୁର ଷ୍ଟେସନଟି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଫ୍ରେଣ୍ଡସ୍, ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବଣ ଅଦାଲତରେ ରାଜା କିଏ ଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବଣ ଅଦାଲତରେ ମହାବଳ ବାଘ ରାଜା ଥିଲେ। ଆମର 22 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମଦନ ମୋହନ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। କିନ୍ତୁ ଆପଣ ଦେଖିଥିବେ ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ ଏଇ ତିନି ଜଣ ଯାକ ଆମର ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମ ଜନ୍ମଭୂମିର ନାଁ କ'ଣ? ଫ୍ରେଣ୍ଡସ୍, ଆମ ଜନ୍ମଭୂମିର ନାମ ହେଉଛି ଭାରତ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଫ୍ରେଣ୍ଡସ୍, ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମେଲାଣି ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଫ୍ରେଣ୍ଡସ୍, ମେଲାଣି ଶବ୍ଦର ଅର୍ଥ ହେଉଛି ବିଦାୟ। Option B is right answer. ମେଲାଣି ଶବ୍ଦର ଅର୍ଥ କ'ଣ? ବିଦାୟ। ଆମର 25 ନମ୍ବର ପ୍ରଶ୍ନଟି, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଓଡ଼ିଶାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, ତେଣୁ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।